ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ଗାଁରେ ୬୦ରୁ ଊର୍ଦ୍ଧ୍ୱ ଘର ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି।
ଜଗନ୍ନାଥ ଗାଟିଆ।
କଣ ଅସୁବିଧା ହେଲା?
ନାଇଁ, କାଲି ରାତି ତ ବର୍ଷା ହେଲା ନା, ଯୋଉ ଲଗାଣ ବର୍ଷା ଚାଲିଛି, ସେ ବର୍ଷା ଯୋଗୁରୁ ଘର ଭାଙ୍ଗି ଯାଇଛି। ରାତି ମରି ଯାଇଥିଲୁନି, ଦୌଡ଼ିକି ପଳେଇ ଆସିଲୁ ପରେ ପୁରା ପାଣି ଜାମ୍ ହେଇଛି ଘର ଟୋଟାଲ। କାହିଁ ନୂଆ ଘର ଗୋଟେ ଦିଅନ୍ତେ କି ନା, ବର୍ତ୍ତମାନ ଗୋଟେ ପାଲ ଫାଲ ଦେନେ ବି ଆଡଜଷ୍ଟିଂ ଚଳି ଯାଆନ୍ତୁ। ଆଉ କଣ କହିବି, ଏତିକି ତାହେଲେ ସରକାରକୁ ଉପକୃତ ହୁଅନ୍ତୁ ଆଉ।
ଏ ଘର ଦ୍ୱାର ଭାଙ୍ଗି ଯାଇଛି ଆଜ୍ଞା।
କେମିତି ଭାଙ୍ଗିଲା, କୋଉଦିନ ଭାଙ୍ଗିଲା?
ଏଇ ବର୍ଷା ପବନରେ ଭାଙ୍ଗି ଯାଉଛି ଆଉ।
କଣ ସରକାରକୁ ତାହେଲେ ଦାବି କରିବ?
ଆଜ୍ଞା, ଘର ଗୋଟେ ନିହାତି ଦରକାର ଆଜ୍ଞା।
ଏବେ ସୁଦ୍ଧା ପ୍ରଶାସନ କଣ ଅଧିକାରୀ ପହଞ୍ଚିଲେନି?
ନାଇଁ, ପହଞ୍ଚି ନାହାନ୍ତି।
ରାତି 12ଟାରେ ଶୋଇଥିନୁ, ଭାଙ୍ଗିଗଲା।
କଣ ଦାବି କରିବ ସରକାରକୁ?
ଆଉ କଣ ଦାବି କରିବି? ଗୋଟେ ଯାହା ବି ଏଠି ତିରପାଲ ଫିରପାଲ ଦିଅ କି ଆଉ ତା ଘର ଖଣ୍ଡେ ଦିଅ।
ମାନେ କେମିତି ରହୁଛ? ରୋଷେଇ ବାସ କରିସାରିଲେନି?
ରୋଷେଇ ବାସ ମାନେ ସେଟା ବି ଭାଙ୍ଗିଯିବ, ଟାଇଲ ଘରଟା ବି ସିକେନ୍ଦର, ଆଉ ସିକେନ୍ଦର ଘରଟା ବି ଭାଙ୍ଗିଯିବ। ସେଇ ଘରଟାରେ ସବୁ ଜିନିଷ ପାତି ଏଠୁ ବୋହି ନେଇକି ଦେଇଛେ, ଆଉ ଯାହା ଜିନିଷ ଏଠି ଅଛି।
କାଲି କେତେବେଳେ ବର୍ଷା, କେତେ ଜୋର ବର୍ଷା ହେଲା କାଲି?
କାଲି ବହୁତ ଜୋର ବର୍ଷା ହେଲା।
ସରକାର କଣ ଦାବି କରିବ?
ହଁ।
କଣ ଦାବି କରିବ?
କଣ ଦାବି କରିବ ଆଉ? ଘର ତ ଭାଙ୍ଗିଗଲା, କଣ କରିମୁ ଆଉ?
ବିଶେଷ କରି କେନ୍ଦେଇପଶି ଆର୍ଆଇ ସର୍କଲ ଅଧୀନ ସିଲିଦା ଗାଁରେ ପ୍ରାୟ 30ଟି ଘରର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହା ସହ ଖୁଣ୍ଟାପଡ଼ା, କେନ୍ଦେଇପଶି, ଅଣାଢିଆ, କେନ୍ଦୁଆପଡ଼ା ଓ କାଶୀପୁର ଗାଁରେ ମଧ୍ୟ ବହୁ ଘର ଭାଙ୍ଗିଥିବା ସୂଚନା ମିଳିଛି।
ଖସି ପଡ଼ିଲା, ଆଉ କିଛି କରିବା ବର୍ଷା ଯୋଗୁଁ ଆଉ।
ନା, କେମିତି ରହୁଛ?
ଆଉ ଏମିତି ରହୁଛୁ, ଆଉ ଗୋଟେ ଗୋଟେ ଆଜି ଇଏ ଘର ପାଇଛୁ, ସେ ଘରେ ରହିଛୁ ଆଉ।
ଆଉ କଣ ତାହେଲେ ଦାବି କରିବ ସରକାରକୁ?
ସରକାରକୁ ଆଉ କଣ ଦାବି କରିବା, ସରକାର ଯାହା ଆଇ ଉପାୟ କରିବେ ଆଉ।
ବର୍ତ୍ତମାନ ସୁଦ୍ଧା କିଏ ଅଧିକାରୀ ଆପଣଙ୍କ ପାଖକୁ ପହଞ୍ଚିଲେନି କି?
ହଁ, ପହଞ୍ଚିଲେ ପରା ଏଇ।
କିଏ ପହଞ୍ଚନ୍ତି? ଆମେ ତ ପହଞ୍ଚୁଛୁ ନା।
ହଁ।
ସରକାରୀ କର୍ମଚାରୀ ପହଞ୍ଚୁଛନ୍ତି?
ହଁ, ନାଇଁ, ଆଉ କେହି ପହଞ୍ଚିନି, ତମେ ତ ପହଞ୍ଚିଛ ଆଉ।
କୁହନ୍ତୁ।
ଓହୋ, ରାତି ଆଜ୍ଞା ବହୁତ ଜୋର ବର୍ଷା ହେଇଛି। ବର୍ଷା ହେଇଗଲା, ଆମେ ତ ଏଠି ତ ଛଲକା ପାଣି, ହଁ, ପୋଲ ଭାଙ୍ଗି ଯାଇଛି, ରାସ୍ତା ମଧ୍ୟ ବହୁତ ଦିନରୁ ଖରାପ ଅଛି। ଆଉ ଏଟା କୌଣସି କଂକ୍ରିଟ ପଡ଼ୁ, ନହେଲେ ଆଉ କିଛି ସୁବିଧା କରନ୍ତୁ, ପାଇପ୍ ଫାଇପ୍ ଦେଇକିରି କିଛି ଟିକେ ସୁବିଧା କରନ୍ତୁ ଆଜ୍ଞା। ଏଟା ବହୁତ ଅସୁବିଧା ହେଇଯାଉଛି। ମୁଁ ଆଜିକା ସରକାରକୁ ଦାବି କରୁଛି ଯେ ଏଠି ଆଉ କିଛି କଂକ୍ରିଟ ପକେଇକିରି କିଛି ନା ପାଇପ୍ ଲଗେଇ ଦିଅନ୍ତୁ। ପାଇପ୍ ଲଗେଇଦେଲା ପରେ ଆଜ୍ଞା ସେଟା ରାସ୍ତା ବି ଠିକ୍ ରହିବ, ସବୁ ଠିକ୍ ରହିବ। ପାଣି ତ ଏଠି ଆଜ୍ଞା ଜଙ୍ଘେ ପାଣି ଚାଲିଛି, ଛୁଆମାନଙ୍କୁ ସ୍କୁଲ ଯିବା ପାଇଁ ବି ଅସୁବିଧା, ରାସ୍ତାଘାଟ ଖରାପ ଆଉ।
ଲଗାଣ ବର୍ଷାରେ ଘର ଭାଙ୍ଗିଯିବା ଫଳରେ ଅନେକ ପରିବାର ଅସୁବିଧାରେ ପଡ଼ିଛନ୍ତି। କେତେକ ପରିବାର ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଥିବା ବେଳେ ଅନ୍ୟମାନେ ଭଙ୍ଗା ଘରେ ଦୁର୍ଦ୍ଦଶାରେ କାଟୁଛନ୍ତି ଦିନ। ଘର ଭାଙ୍ଗିବା ଯୋଗୁଁ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ପରିବାରଗୁଡ଼ିକୁ ଆବଶ୍ୟକୀୟ ସହାୟତା ଓ ସରକାରୀ ନିୟମ ଅନୁଯାୟୀ ଘର ଭଙ୍ଗା କ୍ଷତିପୂରଣ ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷା ଜାରି ରହିଥିବାରୁ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳ ଉପରେ ନଜର ରଖିବା ସହ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
କଣ ଅସୁବିଧା ହେଇଛି?
ଆମର ଘର ଭାଙ୍ଗିଛି, ଘର ହିତ ଘର ଜାଗା ନାହିଁ। ଆଉ ଆମର ପାଟଣା ବ୍ଲକ ଆଉ ସିଲଦା ହଁ ଘର।
କେମିତି ଭାଙ୍ଗିଗଲା ଘର?
ବର୍ଷାରେ ଭାଙ୍ଗିଲା ଘର।
ନା, କୋଉଠି ରହୁଛ?
ଏଠି ସେଠି ଗେଞ୍ଜି ହେଇକି ରହିଛୁ, ଆଉ କୋଉଠି ରହିବୁ? ଭଙ୍ଗା ଘର।
ପ୍ରଶାସନ ତରଫରୁ କିଏ ପହଞ୍ଚିଲେନି କି ଆପଣଙ୍କ ପାଖକୁ?
ନାଇଁ, ପହଞ୍ଚିନି। ଫଟୋ ଉଠେଇକି ଛାଡ଼ିନୁ ବି ତ ଛାଡ଼ିଲା ବାବୁ, ନେଲା ଫଟୋ ଉଠେଇକି ଛାଡ଼ିଲା ଯେ କାଇଁ ବାବୁ ତ ଆଇଲାନି। ଫଟୋ ବି ତିରପାଲ ବି ମିଳିବ କହିଲା, କାଇଁ ତିରପାଲ ବି ତ ମିଳିଲା ନାହିଁ, ଆମକୁ କିଛି ମିଳିଲା ନାହିଁ। ଫଟୋ ଉଠେଇକି ଛାଡ଼ିନେ ବି ତ ଆସିଲା ନାହିଁ। ଆଉ ଆମର ବଖରେ ଘରେ କିସ କରିମୁ? ଆଉ ଯେମିତି ଆମ ଘର ଦି ଖଣ୍ଡ ପାଇମୁ ନା ନାଇଁ? ଚାଉଳ କାର୍ଡ ବି ତ ନାହିଁ, ବୋହୂମାନଙ୍କର ବି ହେଲା ନାହିଁ। ତାପରେ ଜଣଙ୍କର କାର୍ଡଟାରେ ନି ଯାହା ହଉଛି।
ଆମର ଘର ଅସୁବିଧା, ଭାଙ୍ଗି ଯାଇଛି, ବର୍ଷା କାନ୍ଥ ଭାଙ୍ଗି ଯାଇଛି, ବର୍ଷାରେ ଭାଙ୍ଗି ଯାଇଛି କାନ୍ଥ ଘର, ଟାଇଲ୍ ଫାଇଲ୍ ସବୁ ଖସି ପଡ଼ିଛି, ମାଟି କାନ୍ଥ। ଆଉ ଅସୁବିଧା କିଛି, ଆମେ ବହୁତ ଅସୁବିଧାରେ ଅଛୁ।
କେମିତି ଭାଙ୍ଗିଗଲା? କାଲି କେତେବେଳେ ଭାଙ୍ଗିଲା?
କାଲି ରାତିକି ଭାଙ୍ଗିଲା, ରାତି ବର୍ଷାରେ 12ଟା ଭିତରେ ଭାଙ୍ଗିଗଲା ଘର।
ଘର ଦ୍ୱାର ଭାଙ୍ଗି ଯାଇଛି କାଲି ବର୍ଷାରେ। ତାପରେ ଘର ରହିବାକୁ ଜାଗା ନାହିଁନି। ତାପରେ ଘର ଭାଙ୍ଗି ଯାଇଥାନ୍ତା, ମୁଁ ତାପରେ ଭିତରେ ଥିଲି। ତାପରେ ଆମ ଘର ସିଲିଦା ରବି ନାୟକ।
ଏଇନା କେମିତି ରହୁଛ?
କେମିତି ନା ମୋ କାକା ଘରେ ଅଛି, ଡାକିଲେ ରାତିରେ, ତାପରେ ମୁଁ ଆସିଲି। ଆଉ ଟିକେ ସାହାଯ୍ୟ କରନ୍ତୁ ଆଉ ସରକାର।
ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।